ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ମହାରାଜ କହୁଛନ୍ତି, ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ, ତ ଗୋବିନ୍ଦଙ୍କ ସହିତ ଭାବ ଯୋଉଦିନ ଲାଗିଯିବ, ଜାଣିବୁ ଯେ ମାନବ ଜୀବନ ସେଇଦିନ ହିଁ ସାର୍ଥକ ହେଲା। ଆଉ ଇଏ ହେଉଛି ମାନବର ସଂଜ୍ଞା। ଯିଏ ଭଗବାନଙ୍କର ଚରଣ ତଳେ ସଦାସର୍ବଦା ପ୍ରଭୁଙ୍କ ପାଖରେ ଡାକେ, ହେ ପ୍ରଭୁ, ମୁଁ ଯେମିତି ଅର୍ଜୁନଙ୍କ ଭଳି ଅହଂ ତଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମାଂ ଶୁଚ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ପ୍ରଭୁ, ମୁଁ ଯେମିତି ଆପଣଙ୍କର ପାଦ ପଦ୍ମରେ ସଦାସର୍ବଦା ମୋର ଶ୍ରଦ୍ଧା ଥାଉ, ଭକ୍ତି ଥାଉ। ଏହି ସମୟରେ ଦେବର୍ଷି ନାରଦ ଆସି ପହଞ୍ଚିଲେ। ଧ୍ରୁବଙ୍କୁ ଦେଖିଲେ କରୁଣାରେ। ବାଳକମାନଙ୍କର, ଛୋଟ ପିଲାମାନଙ୍କର ସ୍ୱଭାବ ହେଉଛି ଖେଳିବା, କ୍ରୀଡ଼ା କରିବା। ଆଉ ଇଏ କଣ ଏତେବେଳଠୁ ଭଗବାନଙ୍କୁ ଧ୍ୟାନ କରିବା ପାଇଁ, ତପସ୍ୟା କରିବାକୁ ଆସିଲେ? ତାକୁ ପଚାରିଲେ, କହିଲେ, ତୋ ନାଁ କଣ? ନା ଆଜ୍ଞା, ଆମ ନାଁ ଧ୍ରୁବ। ନା ତୁ ଛୋଟ ପିଲାଟି, ତୁ କଣ କରିବାକୁ ଆଇଛୁ? ନା ପ୍ରଭୁଙ୍କୁ ପାଇବାକୁ ଆଇଛି। ହେ ଭୁଲିଯା। ନା ଭୁଲିଯିବି, କାହିଁକି ଭୁଲିବି? ମୋର ଗୁରୁଦେବ କୁହନ୍ତି, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସ୍ମରଣେ ମିଳଇ ସୁଖ। ଦୁଃଖ କେତେବେଳେ ମିଳେ? ବିଭୁକୁ ଭୁଲିଲେ ଦୁଃଖ ମିଳିଯାଏ, ବିଭୁକୁ ସ୍ମରଣ କଲେ ସୁଖ ମିଳେ। ଧ୍ରୁବ କହିଲେ, କଣ କହୁଛ ଭୁଲି ଯାଅ? ଭୁଲିଗଲେ ମୋତେ ଦୁଃଖ ମିଳିବ, ଆହୁରି ଦୁଃଖ ଉପରେ ଦୁଃଖ ପାଇବି। ମୁଁ ଯୋଉଥିପାଇଁ ଆସିଛି ମାନେ ମୋ ଲକ୍ଷ୍ୟକୁ ମୁଁ ପୂରଣ କରିକି ଯିବି। ସବୁବେଳେ ସିଂହ ହଉଛି ସେଇଥିପାଇଁ କର୍ମବୀର। କାହିଁକି ନା ସିଂହ ଦିନକୁ ମାତ୍ର 2 ଘଣ୍ଟା ପରିଶ୍ରମ କରେ, କିନ୍ତୁ ଗଧ ଦିନକୁ 18 ଘଣ୍ଟା ପରିଶ୍ରମ କରେ। ଗଧ ଭଳିଆ ଖାଲି ଖଟେ। ଖଟିଲେ କଣ ହବ? କାମ ସିନା କରୁଛେ, କାମର ତାରିଖ ତରିକା ଯଦି ଜଣା ନାହିଁ, ତାହେଲେ ଖଟିଲେ ଖାଲି କଣ ହବ? ଗଧ 18 ଘଣ୍ଟା ପରିଶ୍ରମ କରେ, ସିଂହ 2 ଘଣ୍ଟା ପରିଶ୍ରମ କରେ। କିନ୍ତୁ କର୍ମବୀର କିଏ, ଗଧ ନା ସିଂହ? ଆମେ ଥରେ କହୁ, ଏ ଗଧ ଭଳିଆ କର ବୋଲି କହୁ କି ସିଂହ ଭଳିଆ କର, ସିଂହ ଭଳିଆ ଲଢିଯା କହୁନା, ସିଂହ ଭଳିଆ ଖେଳ। ସିଂହ ତ 2 ଘଣ୍ଟା ପରିଶ୍ରମ କରେ, ସିଂହକୁ ଆମେ କର୍ମବୀର କହୁଛେ। ଆଉ ଗଧ 18 ଘଣ୍ଟା ପରିଶ୍ରମ କରେ, ଏଠି କାହାକୁ କର୍ମବୀର କହିବା କଥା, ଗଧକୁ ନା ସିଂହକୁ? ଯିଏ ଅଧିକ ପରିଶ୍ରମ କରୁଛି ତାକୁ କହିବା କଥା। ଆମେ ସିଂହକୁ କାହିଁ କହୁଛେ? ନା ସିଂହ ସିନା 2 ଘଣ୍ଟା ପରିଶ୍ରମ କରେ, କିନ୍ତୁ ଗଧର 18 ଘଣ୍ଟା ପରିଶ୍ରମ କରି ଯାହା ନ କରିପାରେ, ସିଂହ 2 ଘଣ୍ଟାରେ ପରିଶ୍ରମ କରି ତାଠୁ ଦ୍ୱିଗୁଣା କାମ ଅଧିକ କରିପାରେ। କାହିଁକି ନା ସିଂହର ଯୋଉ ମୁଖ୍ୟ ଲକ୍ଷ୍ୟ, ଦୃଢ଼ ଲକ୍ଷ୍ୟ, ଆଜି ୟାକୁ ମାରିକି ଖାଏ ମାନେ ଖାଇବି, ଆଉ ତା ପାଖରେ ଯିଏ ଆସୁ ମତେ ସେଗୁଡ଼ା କିଛି ମୋର ଆବଶ୍ୟକ ନାହିଁ, ଆଜି ମୋର ଏ ଦରକାର, ୟାକୁ ହିଁ ମୁଁ ନେବି। ସିଂହର ଏ ଦୃଢ଼ ଲକ୍ଷ୍ୟ ଥିବାରୁ ଯୋଉ ଗଜଲକ୍ଷ୍ମୀଙ୍କର ପୂଜା ଆପଣମାନେ ସମସ୍ତେ କରୁଛନ୍ତି, ଲକ୍ଷ୍ମୀ, ଲକ୍ଷ୍ମୀ ଶବ୍ଦ ଅର୍ଥ କଣ? ଲକ୍ଷ୍ୟ ଧାତୁରୁ ଲକ୍ଷ୍ମୀ ଶବ୍ଦ ସୃଷ୍ଟି ହେଇଛନ୍ତି। ତ ଆମ ଜୀବନର ଚରମ ଲକ୍ଷ୍ୟ, ମୋର ଆରାଧ୍ୟ ଠାକୁର କେଶବ ଚନ୍ଦ୍ରଙ୍କର ଗୋଟିଏ ବାଣୀ, ଆମର ଲକ୍ଷ୍ୟ ଚରମ ପ୍ରାପ୍ତି। ଆମ ସମସ୍ତଙ୍କର
ଅମୂଲ୍ୟ ଧନ ସହଜ କି ମିଳେ ରେ ଧନ, ସେ ତ ଅଟେ ଅମୂଲ୍ୟ ଧନ, ସହଜ କି ମିଳେ ରେ ଧନ। କେତେ ରୋଗୀ ଋଷି ଧ୍ୟାନ କରୁଛନ୍ତି, କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି, ତା ପାଦ ପଦ୍ମକୁ ପାଇବେ ବୋଲି ତାକୁ କିଏ ଅବା, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସେ ସର୍ବସ୍ଥାନେ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ବୋଲେ ଭକ୍ତ ବତ୍ସଳ ଭଗବାନ।